ଆଜି ନବୀନ @25 ପର୍ସପେକ୍ଟିଭ ବହିଟି ଆଜି ଉନ୍ମୋଚନ ଆଜି ହେଇଛି। ତାକୁ 25 ଜଣ ଅଥର ଆଜି ତାକୁ ଲେଖିଛନ୍ତି, 25 ବର୍ଷର ସକ୍ସେସ୍ ଷ୍ଟୋରିକି ନେଇକି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଇଏ ଗୋଟେ ଆଜିର ଜିନିଷ। ଆଜି ନବୀନ ପଟ୍ଟନାୟକଙ୍କର ସକ୍ସେସ୍ ଷ୍ଟୋରି, ଓଡ଼ିଶାର ଟ୍ରାନ୍ସଫର୍ମେସନ୍, ଯେଉଁ ନୂତନ ଓଡ଼ିଶା ଗଢ଼ିବାରେ ଯେଭଳି ଭାବରେ ସଫଳ ହେଇଛନ୍ତି, ସାରା ବିଶ୍ୱ ଯାହାକୁ ନେଇକି ଆଜି ଦେଖୁଛି, ବୁଝୁଛି, ଶିଖୁଛି ଏବଂ ରାଜନୈତିକ କ୍ଷେତ୍ରରେ, ପଲିଟିକାଲ ଲିଡରସିପ୍ରେ ଯେଭଳି ଭାବରେ now is standing tallest leader ଆଜି ସାରା ଭାରତ ବର୍ଷରେ, ସାରା ବିଶ୍ୱ ଯେତେବେଳେ ଶିଖୁଛି ଆଜି ଓଡ଼ିଶାଠୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ, ଆଜି ପେନ୍ ଇନ୍ ବୁକ୍ସ ଆଜି ଯେଭଳି ଭାବରେ ଆଜି ଏ ବହିଟିକୁ ଆଜି ଉନ୍ମୋଚନ ଆଜି କରିଛନ୍ତି, ନବୀନ @25 ପର୍ସପେକ୍ଟିଭ, ଇଏ ଆଜି ରିସର୍ଚ୍ଚ ଆରମ୍ଭ କରିଦେଲେଣି। ଆଜି କିଭଳି ଭାବରେ ଓଡ଼ିଶା ଟ୍ରାନ୍ସଫର୍ମେସନ୍, କିଭଳି ଭାବରେ ସାଇଲେଣ୍ଟଲି ନବୀନ ପଟ୍ଟନାୟକ କିଭଳି ଭାବରେ ସବୁ କାର୍ଯ୍ୟକ୍ରମକୁ ଭାରି ଫୋକସ୍ଡ ରହିକି ଇମ୍ପ୍ଲିମେଣ୍ଟ କରନ୍ତି, ତାଙ୍କର ସେ ସକ୍ସେସ୍ ଷ୍ଟୋରି ଉପରେ ଆଜି କିଭଳି ଭାବରେ ରିସର୍ଚ୍ଚ କରନ୍ତି, ପଲିଟିକାଲ ଇକୋସିଷ୍ଟମକୁ ଆହୁରି ରୋବଷ୍ଟ କରିବାର କେମିତି ସେ କାର୍ଯ୍ୟକ୍ରମକୁ ନେଇଛନ୍ତି, ତା ସାଙ୍ଗରେ ଡେଭଲପମେଣ୍ଟ ୱାର୍କକୁ କେମିତି ତାକୁ ସଫଳତାର ଶୀର୍ଷରେ ଆଜି ପହଞ୍ଚେଇଛନ୍ତି। ନିଶ୍ଚିନ୍ତ ଭାବରେ ଇଏ କାର୍ଯ୍ୟକ୍ରମ ଇଏ ବର୍ତ୍ତମାନ ଗ୍ଲୋବାଲ ପହଞ୍ଚିବ, ସେ ଦିନ ଆଉ ଦୂର ନୁହଁ। ସାରା ବିଶ୍ୱର ସମସ୍ତ ୱାର୍ଲଡର ପଲିଟିକାଲ ସାଇଣ୍ଟିଷ୍ଟ ମାନେ ନିଶ୍ଚିନ୍ତ ଭାବରେ ୟା ଉପରେ ବି ନଜର ପକାଇବା ଆରମ୍ଭ କଲେଣି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଏ କାର୍ଯ୍ୟକ୍ରମକୁ ଶିଖୁଛନ୍ତି। ବର୍ତ୍ତମାନ ଏମାନେ କିଭଳି ଭାବରେ ଗୋଟିଏ best administrator, best politician, statesman ହିସାବରେ ଯେମିତି ସେ ନିଜକୁ ଆଜି ଠିଆ କରିଛନ୍ତି, ଏ ସମସ୍ତଙ୍କ ପାଇଁ ଆଜି ଉଦାହରଣ ଏବଂ ଶିଖିବା ପାଇଁ ସମସ୍ତେ ବର୍ତ୍ତମାନ ବୁଦ୍ଧିଜୀବୀମାନେ ଆଗେଇ ଆଇଲେଣି, ପଲିଟିକାଲ ସାଇଣ୍ଟିଷ୍ଟ ମାନେ ଆସିଗଲେଣି ରିସର୍ଚ୍ଚ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ସକ୍ସେସ୍ ଷ୍ଟୋରି ଉପରେ।